ଆପଣମାନେ ଏଇ ପାଳଙ୍ଗ ପନିର ଘରେ ବନେଇ ଖାଆନ୍ତୁ, ବିଶ୍ୱାସ କରନ୍ତୁ, ଆପଣମାନେ ରେଷ୍ଟୁରାଣ୍ଟ ଯିବା ଭୁଲିଯିବେ। କିଛି ଗୋଟେ ଜାଗାରେ ପାଣି ନେଇଯିବେ, ତାପରେ ପାଳଙ୍ଗକୁ ଆପଣମାନେ ବହୁତ ଭଲ ଭାବରେ ଧୋଇକି ତାକୁ ପୁରା ସଫା କରିକି ସେ ପାଣିରେ ଦେଇଦେବେ। ତାକୁ ଫୁଟେଇବାକୁ ଛାଡ଼ିଦେବେ, 5-10 ମିନିଟ୍ ଫୁଟେଇବାକୁ ଛାଡ଼ିଦେବେ। ଏଇଠି ଦେଖନ୍ତୁ, ମୋ ପାଣି ଫୁଟିଗଲାଣି। ଫୁଟି ସାରିଲା ପରେ ମୁଁ ସେ ପାଳଙ୍ଗକୁ ଗୋଟେ ଜାଗାକୁ କାଢ଼ିଦେଲି ଥଣ୍ଡା ପାଣି ଦେଇକି। ଡାଇରେକ୍ଟ ଗରମକୁ ଆପଣମାନେ ଗ୍ରାଇଣ୍ଡରରେ ଦେବେନି, ଟିକେ ଥଣ୍ଡା କରିକି। ଏଇଠି ଦେଖନ୍ତୁ, ମୁଁ ଟିକେ ଥଣ୍ଡା କରିଦେଲି, ତାପରେ ଗ୍ରାଇଣ୍ଡରରେ ଦେଇଦେଲି। ସେସବୁ ପାଳଙ୍ଗକୁ ଦେଇସାରିଲା ପରେ 2ଟା କଞ୍ଚା ଲଙ୍କା ଦେଇଦେଲି। ତାପରେ ବହୁତ ବଢ଼ିଆ ସ୍ମୁଥ୍ ପେଷ୍ଟ ଗୋଟେ ତିଆରି କରିଦେଲି। ତାପରେ ମୁଁ ପନିରକୁ ଟିକେ ହାଲକା ଭାଜି ଦେଇଥିଲି। ତାପରେ କିଛି ତେଲ, ସୋରିଷ ତେଲ ନେବେ, ଦେନ୍ ଜିରା, ବହୁତ ସାରା ପିଆଜ। ତାପରେ ଆପଣମାନେ ୟାକୁ ଟିକେ ହାଲକା ଭାଜିଦେବେ, ଗୋଲ୍ଡେନ୍ କଲର୍ ହେଲା ଯାଏଁ ଟିକେ ହାଲକା ଭାଜିଦେବେ। ତାପରେ ପୁରା ଅଳ୍ପ ରସୁଣ ଅଦା ପେଷ୍ଟ ଦେବେ, ପୁରା ଅଳ୍ପ ଦେବେ, ବହୁତ ଦେବେନି। ତାପରେ କିଛି ପିଆଜ ଦେଇଦେବେ। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଥିଲି। ପିଆଜ ଦେଇକି ତାକୁ ଟିକେ ହାଲକା ଭାଜିଦେବେ। ତାପରେ ଆପଣମାନେ ଯେମିତି ବେସିକ୍ ମସଲା ଆମର ଲୁଣ, ହଳଦୀ, ଗରମ ମସଲା, ଟିକେ ଚିକେନ୍ ମସଲା ଦେଇକି ତାକୁ ଟିକେ ବହୁତ ଭଲ ଭାବରେ କଷିଦେବେ। ତାପରେ ଯେଉଁ ଆପଣମାନେ ଯେଉଁ ସ୍ମୁଥ୍ ପେଷ୍ଟଟା ତିଆରି କରି ରଖିଥିଲେ ପାଳଙ୍ଗର, ତାକୁ ଆପଣମାନେ ଏଇଠି ଦେଇଦେବେ। ତାପରେ କିଛି ସମୟ ତାକୁ ସେ ମସଲା ସହିତ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ତାକୁ ଛାଡ଼ିଦେବେ ଫୁଟିବା ପାଇଁ। ଦେଖନ୍ତୁ, ଏଠି ସେ ଫୁଟିଗଲା। ଦେନ୍ ସେଇ ଗ୍ରେଭିଟା ଟିକେ ବହଳିଆ ହେଇଗଲା ପରେ ତାପରେ ଆପଣମାନେ ଯେଉଁ ପନିର ରଖିଥିଲେ ତାକୁ ପକାଇଦେବେ। ଆପଣମାନଙ୍କୁ ଭାଜିବା କିଛି ଦରକାର ନାହିଁ, ଆପଣମାନେ ଚାହିଁଲେ ଡାଇରେକ୍ଟ କଞ୍ଚା ପନିର ଦେଇଦେବେ। ମୁଁ ଟିକେ ଏଇଠି ଭାଜି ଦେଇଥିଲି। ତାପରେ ସେ ପନିରକୁ ଆପଣମାନେ ବହୁତ ଭଲ ଭାବରେ ଟିକେ ଗୋଳେଇ ଦେବେ। ତାପରେ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବେ। ତାପରେ ଆପଣମାନଙ୍କର ପାଳଙ୍ଗ ପନିର ରେଡ଼ି। ଏହାକୁ ଖାଆନ୍ତୁ ଘରେ ବନେଇକି, ବହୁତ ଟେଷ୍ଟି ଲାଗୁଛି, ରେଷ୍ଟୁରାଣ୍ଟ ଯିବା ଭୁଲିଯିବେ ଆପଣମାନେ।